ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମେ ଅଛୁ ପୁରୀରେ, ଆପଣମାନେ ଦେଖୁଛନ୍ ପୁରୀର ଭ୍ଲଗ୍ ଭିଡ଼ିଓ। ତ ଇନ କିନି ଜଗନ୍ନାଥ ମହାପ୍ରଭୁ ମାନକେ ବିକା ହଉଥିଲା। ଦେଖ, ଭଗବାନ ବି ବିକ୍ରି ହେଇଯାଉଛନ୍, ବାକି ତ ମଣିଷ ମାନଙ୍କର କାଣା କଥା କହେମି। ତ ଇନ କିନି ସେନ ବିକ୍ରି ହଉଥିଲା, ତ ଆମେ ପଚରାନୁ, ବହୁତ ଦାମ କହିଲେ। ତ ଆମେ ପଚରେ ପଚରେ ଫେଣି ଖଜା ମାନେ ଘିନବାର୍ କିନି ଏତେ ମନ ଲାଗୁଥିଲା ଯେ କାଣା କହେମି। ଆୟୁ ଆର୍ ଅଂଶୀ ଆମର କହୁଥିଲେ ଯେ କିନି ମା ଗୋ, ଆମକେ ଘିନି ଦେ, ଘିନି ଦେ, ଘିନି ଦେ। ତ ଦେବ କହୁଛନ୍ ଯେ ଯେନ୍ ଘିନବା ସେ ବୁହିବା ଆର୍ ମୁଇଁ କାହାର ବେଗ୍ ବି ନାଇଁ ବୁହେଁ ବୋଲିକରି। ତ ଆମେ ଖୁସ୍ ଖୁସ୍ ଭାଗି ଯାଉଛୁଁ, ଆର୍ କାଁ କର୍ମା କହ, ମନ୍ ମାରି କରି ବି ପଲାବାକେ ପଡୁଛେ। ତ ଆମେ କିନି କଥା ହେଇ ହେଇ ଯାଉଛୁଁ ଝୁନୁ ମୁଇଁ ଯେ ଇଛନ୍ ନାଇଁ ଘିନି ଦେଲେ କାଁ ହେଲା, ଆରୁ ଆର୍ ଥରେ ତ ଆସ୍ମା, ଆମେ ତ ଇନ ଅଛୁଁ, ଫେର୍ ଆର୍ ଗୁଟେ ପହର୍ ଲାଗି ରାଏତ୍ ଗୁଟେ ରହେମୁ, ତ ଯେତେବେଲେ ହେଲେ ନାଇଁ ଘିନମୁ କାଁ ବୋଲିକରି। ତ ଇନ କିନି ତାପରେ ଯେନ୍ ଜାଗାରେ ଦେଖବ କିନି ଜଗନ୍ନାଥ ମହାପ୍ରଭୁ ଡ୍ରେସ୍ ମାନେ ବହୁତ ସୁନ୍ଦର ସୁନ୍ଦରଟା ଥିଲା, ଜଗନ୍ନାଥ ମହାପ୍ରଭୁ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଥିଲା। ତ ଆମେ କିନି ବସ୍ ଖାଲି ଦେଖିଛୁଁ, ଆଜ୍ ଇଛନ୍ ଦୁକାନ ବଜାର ଟିକେ ଦେଖିଥିସୁଁ, ଆର୍ ଛନକେ ଆସିକରି ଜଲ୍ଦି ଜଲ୍ଦି ଘିନିକରି ପଲେଇ ଯିମା ବୋଲିକରି, କାରଣ ସନ୍ଧ୍ୟା ଟାଇମ୍ରେ ବି ଆମେ ଆସବାର୍ ପ୍ଲାନିଂ ଅଛି। ତ ଆମେ ଇଟା କିନି ବଡ଼ଦାଣ୍ଡରୁ ଯାଉଛୁଁ ଆମେ, ଯେନ୍ଟାକି ଶରଧାବାଲି ଯେନ୍ ସମୁଦ୍ର ଅଛି, ଇଟା କିନି ଲୋକମାନେ ଗାଧି ଗାଧି କରି ଆସୁଥିଲେ, କାରଣ ଇଟା ସର୍ଟକଟ୍ ରାସ୍ତା। ଇ ରାସ୍ତାରେ କିନି ବହୁତ ଭିଡ଼ ଥିଲା। ଆମେ ଚାଲି ଚାଲି ଯିବାର୍ ଲୋକ୍ ଯଦି ଏତ୍କି ଟାଇମ୍ ଲାଗୁଥିଲା ବେଲେ କାଣା କହେମି, ଗାଡ଼ି ମଟରକେ ବାଟ ଦେବାର୍ ଲାଗି ବି ଏନ୍ତା ରାସ୍ତା ନାଇଁ ହଉଥିଲା। କାରଣ ଆଜ୍ ସୋମବାର ଥିଲା, ବୋଲବମ୍, ଆର୍ ମୁଇଁ କିନି ଶାଢ଼ୀ ଟେକି କରି ଜଲ୍ଦି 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 ଚାଲି ଯାଉଥିନି। ରାସ୍ତାଘାଟ ବଜାର ସବୁ ଦେଖତେଲ୍ ଯାଉଥିନୁ ଯେ କେନ୍ ଜାଗାତି କାଣା ବହୁତ ବଢ଼ିଆ ଜିନିଷ୍ ମିଲୁଛେ ବୋଲି। ତ ଇନ କିନି ଇଟା ବଜାର ମାନେ ଯେନ୍ ମାର୍କେଟିଂ ଏରିଆ ବଲ, ତ ଇନ ଭଲ୍ ଭଲ୍ ସାମାନ ମାନେ ସବୁ ଜିନିଷ୍ ମାନେ ମିଲୁଥିଲା। ଆରୁ ତ ଆମକେ ତ କିଛି ଘିନବାର୍ ନାଇଁ ନା, କାରଣ ଦୁଇଟା ବେଗ୍ ନେଇକରି ଯାଇଛୁଁ ଆର୍ ଦୁଇ ବେଗ୍ ସାମାନ ଆମର୍ ଅଲରେଡ଼ି ଆମେ ନେଇକରି ହିଁ ଯାଇଛୁଁ। ଯେବେ ବି କିନି ପୁରୀ ଯିବାର ମନ ଅଛି କି ଯାହିଁ ବି ଯିବାର ମନ ଅଛି, ତମେ ଖାନା ପିନା ଟିକେ ଧରବ ଆରୁ ଗୁଟେ ଯୁଡ଼ି ଏଖା ଡ୍ରେସ୍ ଧରବ, ଗୁଟେ ପିନ୍ଧବ, ଗୁଟେ ନେଇକରି ଯିବ, ତାରୁ ଅଧିକା ନାଇଁ ନେବ। ସେଟାକେ ପଛେ ସଫା କରି କରି ଫେର୍ ଥରେ ପିନ୍ଧିକରି କାମ ଚଲାବ ପଛେ।
ଆର୍ ଯଦି ଯାହିଁ ଯାଉଛ ବେଲେ କିନି ଏନ୍ତା ଧରିକରି ଯିବାଟା ନାଇଁ ସେ ବଲସି ମୁଇଁ। ତ ଇନ କିନି ହ୍ୟାଣ୍ଡଲୁମ୍ ଶାଢ଼ୀ ମାନେ, ଯେନ୍ଟାକି ସମ୍ବଲପୁରୀ ଶାଢ଼ୀ ମାନେ ବି ମିଲୁଥିଲା। ତାପରେ ଆରୁ ବହୁତ ପ୍ରକାରର ଶାଢ଼ୀ ଯେନ୍ଟାକି ଇନ ଏନ୍ତା ଦୁକାନ ମାନେ ଥିଲା, କୋଶଲି ହ୍ୟାଣ୍ଡଲୁମ୍, ଉତ୍କଳ ହ୍ୟାଣ୍ଡଲୁମ୍, ତାପରେ କଲିଙ୍ଗ ହ୍ୟାଣ୍ଡଲୁମ୍, କାଣା କାଣା ମାନେ ଏନ୍ତା ଥିଲା ବୋଲ ତ। ମତେ ଆର୍ କାଣା ସବୁ ସୋର୍ ଥୋଡ଼ି ଥିସି କାଁ କହ। ଦୁକାନ ବଜାର ମାନେ ଏନ୍ତା ଥିଲା। ତ ଆମେ କିନି ଇନ ବେଶୀ କରି ଆମେ ଦେଖବାର୍ ଲାଗି ପାଇନୁ ବଙ୍ଗାଳୀ ଲୋକମାନଙ୍କୁ। ତ ଇନ କିନି ସାମ୍ନାରେ ଥିଲା ସମୁଦ୍ର, ହେ ଦେ ସମୁଦ୍ର ଦିଶିଗଲା ରେ ବୋଲଛୁ ଆମେ ଦୁରିଆନୁ ଦେଖିକରି। ତ ଇନ କିନି ବଙ୍ଗାଳୀ ଲୋକମାନେ ଟିକେ ବେଶୀ ରହୁଛନ୍। ଆରୁ ମୁଇଁ ତ ଜାନବାର୍ ଲାଗି ଯେତେ ପାଇନି, ପ୍ରାୟ ହିଁ ଲୋକ୍ ବଙ୍ଗାଳୀ କହୁଥିଲେ। ଆର୍ ଯାହାକେ ବି ଦେଖବ, ମାନେ ସେମାନେ ପୁରା ଗୁଟେ ଅଲଗା ପ୍ରକାର ହିଁ ଚିହ୍ନଟ ହେଇଯାଏସନ୍ ବଲ। ତ ଇଟା କିନି କେନ୍ କାହାର୍ ଲାଗି ତମେ ରାସ୍ତା କ୍ରସ୍ କରବ ବୋଲି ତମକେ କେନ୍ ୱେଟ୍ ନାଇଁ କରେ, ଜାଣୁଛ କିନି? ତମେ ନିଜେ ନିଜେ ପାର୍ ହେଇଯିବ ଆର୍ ସେମାନେ କିନି ତମର୍ ସାଇଡ୍ ମାରିକରି ପଲେଇ ଯିବେ। ଆର୍ କେନ୍ କାହାର୍କେ ରାସ୍ତା ପାର୍ ହେବା ବୋଲିକରି ନାଇଁ ଅଟକେ। ମୁଇଁ କିନି ଗୁଟେ ଜିନିଷଟା ଇନ ନୋଟିସ୍ କଲି ଯେ କିନି ଯେ ରାସ୍ତା କ୍ରସ୍ ହେବାର୍ ଲାଗି ଯେନ୍ ନାଇଁ କେଁ ଲାଇଟ୍, ଯେନ୍ ନାଇଁ କେଁ red light, yellow light, green light ନାଇଁ ଥିସି, ହେନ୍ତା ଲାଇଟ୍ଟା ଇନ ଗୁଟେ ବି ନାଇଁ ଥିଲା। ଆରୁ ଯେନ୍ଟାକି ଆମର୍ ବଲାଙ୍ଗୀରରେ ଅଛି। ଆର୍ ଇନ ସମୁଦ୍ର ପାସ୍କେ ଯେନ୍ତା ଆସ୍ନୁ କିନି ଟିକେ ବାଗି ବସି ପକାଲୁ ଆର୍ ଭିତରକେ ଯିମା ବୋଲିକରି କିନି ମନ୍ କରୁଛୁଁ। ଆର୍ ଇଆଡ଼େ କିନି ଦେବ୍ ବୋତଲକେ ଯେନ୍ ପ୍ରକାର ପିଟ୍ ବାଟେ ବାନ୍ଧିକରି ବୁଲୁଛନ୍ ଯେ କାଣା। ଆର୍ ଆଜି କିନି ବହୁତ ବଡ଼ ବଡ଼ ଲହଡ଼ା ଆସୁଛେ, ଗାଧବାର୍ ମନ୍ ଥିଲେ ବି ଆମେ ନାଇଁ ଗାଧୁଁ। ଆର୍ ସମୁଦ୍ରର ପାଏନ୍ ଗାଧି କରି ପୁରା କଲା ହେଇଯିବ ଜାନିଛ ପୁରା। ଆମେ ତ କଲା ହିଁ ଦିଶି ଗନୁ ନା, ପୁରା ଢଣ୍ଡନା ଟାଇପ୍ର। ତ ସାମ୍ନାରେ ବି କିନି ବହୁତ ସାରା ଏନ୍ତା ଲଜ୍ ମାନେ ଅଛି। ଆର୍ କେତେ କେତେ ପଇସା ଯେ ମୁଇଁ ନାଇଁ ଜାନେ। ଆମେ ଯେନ ରହୁଛୁଁ କିନି ସେଟା ଲଜ୍ ନାଇଁ ସେ, ସେଟା ମଠ ଏ। ଆର୍ ସେନ ଆମିଷ ଖାଇବାର୍ ବିଲକୁଲ ହିଁ ମନା ଏ। ତ ଆମେ ଆମିଷ ବିଲକୁଲ ବି ନାଇଁ ଖାଇବାର୍, ହେଥିର୍ଲାଗି। କେଡ଼େ ସୁନ୍ଦର ଲହଡ଼ା ଆସୁଛି, ସବକେ ପିଟି ନଉଛେ। ତ ଇନ ଦେଖିପାରୁଥିବେ, ଆରୁ ଘୋଡ଼ା ରାଇଡ୍, ଓଟ୍ ରାଇଡ୍ ଏସବୁ ଥିଲା। ଆର୍ ଗୁଟେ ଜିନିଷ୍ ମତେ ଇନ ସବସେ ବେଶୀ ଖରାପ ଲାଗୁଥିଲା ଯେ ତାକର୍ ଯେନ୍ କାବଡ଼ ଧରିକରି ତ ପାଏନ୍ ଢାଲି ଯଉଥିଲେ, ସେଟାକେ ଯେନ୍ତା ପାରଲେ ହେନ୍ତା ପକେଇ ଦଉଥିଲେ। ସେ ଜିନିଷଟା ମତେ ବହୁତ ଟି ଖରାପ ଲାଗିଥିଲା। ତ ଇନ ସବେ କିନି ଏନ୍ତା ଫଟୋ ନିଅ, ଜଗନ୍ନାଥ ମହାପ୍ରଭୁ ଫଟୋ ନିଅ, ତାପରେ ଶଙ୍ଖ ଚୁଡ଼ି ନିଅ ବୋଲେ ଲୋକାଲ୍ ଲୋକର୍ନୁ ତମେ କିନି ଦୁକାନ ବାଲାନୁ ତ ସଭେ ଘିନସନ୍, ଲୋକାଲ୍ ଲୋକର୍ନୁ ଘିନବ, ବହୁତ କମ୍ ଶସ୍ତାରେ ଦେସନ୍, ମୁଇଁ ଯାହା ଦେଖବାର୍ ଲାଗି ପାଏନି। କାରଣ ଆମେ ପହେଲା କରି ଯାଇଥିନୁ। ବୁଲାବାର୍ ଲୋକ୍ ମାନେ କିନି କମ୍ରେ ଦଉଥିଲେ ଆର୍ ଦୁକାନ ବାଲେ ମାନେ କିନି ଅଧିକା ପଇସାର ଚାର୍ଜ କରୁଥିଲେ। ମାନେ ବୁଲାବାର୍ ଲୋକ୍ ଧର 100 ଟଙ୍କା ବେଲେ ଦୁକାନ ବାଲେ 140 ଟଙ୍କା। ତମେ ପଟେ ପଟେ କରି କେତେରେ ପଟାବ? 120 ଟଙ୍କା ଭେଲ୍ ଦେମି କାଁ ବଲବ ଆର୍ କହେବ ନି କେଁ? ତ ଦୁକାନରୁ ନାଇଁ ଘିନି କରି ଏନ୍ତା ଲୋକାଲ୍ରୁ ଘିନବାରଟା। ଆର୍ ଆମେ ଆର୍ ଛନ୍କେ ଯେତେବେଲେ ଆସ୍ମୁ ସି ବିଚ୍କେ ବୁଲି, ହେତେ ବେଲ୍କେ ଏଖା କିନି ଆମେ ଘିନ୍ମା ବୋଲିକରି ମନରେ ଭାବିକରି ଯାଇଥିଲୁ। ଏନ ଯେନ୍ତା କିନି ଆସ୍ନି ଆର୍ ସମୁଦ୍ର ତରାରେ ଘାଏ ବସ୍ନୁ ବଲ ତ ମତେ ତ ଅଥା ଲାଗ୍ଲା। ତାପରେ ସେନ ଯେତେବେଲେ ବସ୍ନୁ କିନି ଲହଡ଼ା ପୁରା ପାସ୍କେ ଡେଗି ଆସୁଥିଲା ବେଲ୍କେ କିନି ଫେର୍ ଆମେ ସିଆଡ଼େ ଟିକେ ଖସରିନୁ, ଯେନ୍ ଆଡ଼େ ଭିଡ଼୍ ଭାଡ଼୍ ଟିକେ କମ୍ ଥିବେ। ଦେବ୍ ତ ଚାଲି ଚାଲି ପୁରା ଥକି ଗଲେ ନା, ଜାନୁଛ କିନି? ଆରୁ ଆମେ ସେ କେନ ନାଇଁ ଥକବାର୍ ବୋଲଛ, ଆମେ ବି ଥକି ଗନୁ ନା। ଲେକିନ୍ ଇମାନକର୍ ମନ୍ କିନି ଇନ ଲୋକ୍ ଦେଖିକରି ଖାଲି କିନି ଏନ୍ତା ଲାଗୁଥିବା ଯେ କିନି ତମର୍ ଆରୁ କିଛି ବି ଆରୁ ଜରୁରତ ନାଇଁ ନା ବାଗି। ତ ପୁରା କେତେ ଯେ ଲୋକ୍ ଦେଖ। ଆରୁ ଆମେ ଇନ ଟିକେ ବସି ପଡ଼ନୁ, ସେନୁ କୁରକୁରି ଆରୁ ମୁଡ଼କୁ ଇଟା ଆନିକରି ଆସିଥିଲୁ। ତ ଏଇଟା ଆମେ ଖାଇଲୁ। ସିଆଡ଼େ ଫଟୋ ସୁଟ୍ ହଉଥିଲେ, ଦେଖୁଛ କେତେ ମସ୍ତ। ଯାହାର ପାଖେ କିନି ହେତେ ମାନେ ସୁନ୍ଦରା ମାନେ ଫଟୋଗ୍ରାଫର ଗୁଟେ ଥିଲେ କାଣା କହେବ। ଆରୁ ଆମରଟା ତ ଫଟୋ ଘିଚି ଦିଅ ବେଲେ ତ ମରନ୍ ହିଁ ଆସ୍ସି ରେ ବୁଆ। ଫଟୋ ତ ଫଟୋ, ଭିଡ଼ିଓ ଟିକେ କରିଦିଅ ବେଲେ କେନ୍ ଆଡ଼ୁ ଫଟୋ କରବେ ଆର୍ କେନ୍ ଆଡ଼ୁ ଭିଡ଼ିଓ କରବେ ଯେ କିଏ ଜାନେ। ତ ଏକ୍ଚୁଆଲି ଲାଇଫ୍ ପାର୍ଟନର୍ ହେନ୍ତା ହେବାର୍ କଥା। ମତେ ଦେଖିକରି ହେନ୍ତା ଲାଗୁଥିଲା, କେଡ଼େ ସୁନ୍ଦର ଦୁଇଟା ପୁରା ବୁଲି ବୁଲି ଫଟୋ ହଉଥିଲା। ଆମରଟା କିନି ଫଟୋ ଟିକେ ହୁଅ ବୋଲିକରି କହିଲେ କିନି ନାଇଁ ନାଇଁ ହୁଅନ୍। ଆରୁ ମତେ ଫଟୋ ହେଇ ହେଇ ବି ଅଥା ହେଲା ଲାଗ୍ଲା ନା ବୋଲିକରି କହେସନ୍। ଫଟୋ ହେବାକେ ବି କାନ୍ଦି ପକଉଥିସନ୍ ଆର୍ ଫଟୋ ଘିଚି ଦେବାର୍ ଥି ତ ମରନ୍ ଆସୁଥିସି। ତ ସେ ବିଚାରୀ ଦେଖ କେତେ ଖୁସ୍ ଉସତ୍ ପୁରା।
ବସିଥିତି, ଦେଖୁଥିତି, ଭୋଗ ସୋଗ ପାସରି ଯାତି। ଲେକିନ୍ ଆମର ଛୁଆକେ ଦେଖ, ଇଆଡ଼େ ମୋବାଇଲ ଧରିକି ବସିଛି ଭାଇ, ହେଟାକେ ଦେସି ଚାଲି। ଏଇ ସମୁଦ୍ର ଦେଖ, ମୋବାଇଲ ଛାଡ଼, ମୋବାଇଲ ବନ୍ଦ କର। ଦେ ଇଆଡ଼େ ଦେ, ମୋବାଇଲ ଦେ ମତେ ଦେ। ଦୁନିଆ ଦେଖବାର୍ ଲାଗି ଆଇଛୁ କି ମୋବାଇଲ ଦେଖବାର୍ ଲାଗି ଆଇଛୁ? ମୋବାଇଲ ତ ଘରେ ବି ଦେଖି ଏତା। ଚାଲା, ଆ ଆ। ପେନ୍ ମଇଲା ଦିଶୁଛି କାଜି। ଆଣିଛନ୍ ଇଟା ଲିଚି। ଏବେ ଲିଚି ପିମା, ତାପରେ କୁରକୁରି ଖାଇ ସାରଲୁ ନା। ଏ ଝୁନୁ ପିଆରେ ଲିଚି ପିମା, ତାପରେ ଏଇଟା ତ ଖାଇ ସାରଲୁ ନା, ତାପରେ କିନି ଯିମା ସ୍ୱର୍ଗଦ୍ୱାର ଟିକେ ବୁଲି ଯିମା। ସମୁଦ୍ର ତରାଟି ବସିକରି। ହେଁ? ଖାଲି କିନି ଲହଡ଼ା ଆସୁଛି, ଆମେ ଖାଲି ଦେଖି ଦେଖି ଖୁସ୍ ହଉଛୁଁ। ଇଆଡ଼େ ମୋର୍ ଦୁଇଟା କିନି ଖାଲି ଗାଧବାର୍ ଲାଗି ପୁରା ଉପର ତଲ୍ ହେଇଗଲେ ନା। ଇନୁ ଆମେ 2 କିଲୋମିଟର ଦୁରିଆ ହେବା ପାଖାପାଖି, ଆରୁ ସେତ୍କି ଦୁରିଆ କିନି ଅଛି ଯେନ କି ଆମେ ରହୁଛୁଁ। ତ ଆନି ତ ଯାଇ ହୁଏ ନାଇଁ, ଆର୍ ଗାଡ଼ି ଯେତେ ସେ ଟୁକ୍ ଟୁକ୍ ଗୁଟେ ଯିବ ବେଲେ କିନି ତମକେ ଜଣେ ଲୋକେ 30, ହଁ, 30 ଟଙ୍କା ନେଇଯିବା।
ଟୁକ୍ ଟୁକ୍ ନି, ସେଟା ଟୋଟୋ।
ହଁ, ଜାଣା ବି ତ ଟୁକ୍ ଟୁକ୍ ସେଟା। ତ ଇନ ଇଟା ବସିଛୁଁ ଆରୁ ବହୁତ ମଜା ଲାଗୁଛେ ଆକ୍ଚୁଆଲି। ଆରୁ ମତେ ମିସ୍ ସବସେ କିନି ଆମର ବେଙ୍ଗ ଟିକେ ବେଶୀ ମିସ୍ ଲାଗୁଛେ। ଚାର୍ ପାଞ୍ଚ ଥର ସକାଲୁ ଭାବଲି ନା ବେଙ୍ଗଟି ଥିଲେ ରେ। ଆଗେ ନନି ନନି ହଉଥିଲି ଆଗ, ତାପରେ ଭଇଁରି ଭଇଁରି ହଉଥିଲି। ସେମାନେ ତ ନାଇଁ ନା, ଆଚ୍ଛା ଆମ ନନି ବି ସାଙ୍ଗେ ଆସିପାରିଥିଲେ, ଲେକିନ୍ ସେମାନେ ନାଇଁ ଆସିପାରନ୍। ଏବେ କାଣା 3 ବରଷ ତକ ବିଲକୁଲ ହିଁ ନାଇଁ ଆସିପାରନ୍। ନନି ଦେଖି ପକ, ଘରେ ବସିଲେ ଦେଖବ। ଏ ଦେଖ, ଏ ଦେଖ, ଲହଡ଼ା ଦେଖ, ଦେଖ। ହେ ଗୋ, ଶୁଣୁଛ କାଏଁ? ଟେକି ଆମେ ଦୁଇଟା କିନି ଗୋଡ଼କେ ଆର୍ ଗୁଟେ ହାତକେ ଗୁଟେ କରି ଟେକି ନେମୁ, ସୋର୍ ନାଇଁ ବାବା। ନେ ଶୁଇ ଆସିଛନ୍, ମଜା ଲାଗତା ଆକ୍ଚୁଆଲି ବାବୁ ଇଲକେ ସେ ଶୁଇବାଟା ଥିତାନି। ଇନି ଯେ କିନି ଚୌକି ଅଛି ଯେ କିନି, ଚୌକି ମାନେ ବସେ ନାଇଁ ଦବାର୍ ବୋଲ ତ, ହେଥିଲାଗି ଆମେ ଭୁଇଁତି ବସୁଛୁଁ। କଟକିଆ ମାନେ ଗୋଟେ ଗୋଟେ ହୁଆ ଥିସନ୍।
ସ୍ୱର୍ଗଦ୍ୱାର ମୁଇଁ ଥିବି ନା।
ଯେତେବେଲେ କିନି ପ୍ରାଣ ପକ୍ଷୀ ଉଡ଼ିଯିବା, ସେତେବେଲକେ ଆମେ ଟେକି ନେବାର୍ ଲୋକ ଜାନୁଛ କି? ଆରୁ ବଞ୍ଚିଥିଲା କିନି ଚାଲି ଚାଲି ଯିବ।
ସ୍ୱର୍ଗଦ୍ୱାର ବେଲେ କାଟା?
ଯେନ କିନି ଭଗବାନ ନିକେ ଯାଏସନ୍ ସବୁ ଲୋକ ମଲା ପରେ, ଏଇଟା ସ୍ୱର୍ଗଦ୍ୱାର।
ଯିମୁ ହେ ଭିତର।
ଏବେ ଯାଉଛୁ ସ୍ୱର୍ଗଦ୍ୱାର। ସେନ ଦେଖିକରି ଆସ୍ମା, ସେନ ଦେଖିକରି ଆସ୍ମା ଆରୁ ଇଟା ଯିମା ସିଧା ଖାଇ ଖୁଆ କରି ଟିକେ ଶୁଇମା ଆର୍ ସନ୍ଧ୍ୟାରେ ଫେର୍ ବାହାରିମା ବୁଲି। ଆମେ ଯେନ୍ତା କିନି ସ୍ୱର୍ଗଦ୍ୱାର ଯେନ୍ଟାକି ଶ୍ମଶାନ ଘାଟ ଥିଲା, ସେ ତକ୍ ଯେନ୍ତା ପହଞ୍ଚିଛୁ କିନି ମୁର୍ଦାଲ ମାନେ ନଉଥିଲେ, ସେଟା ଦେଖିକରି ଫିଲ୍ ହେଲା ଯେ କିନି ଇଟା ଯଦି ଆମେ ଯିମୁ ଭିତରକେ ବେଲେ ଫେର୍ ଥରେ ଗାଧବାର୍ ଲାଗି ପଡ଼ବା, ତ ଆମେ ନାଇଁ ଯାଉଁ ବୋଲିକରି। ତ ଇନ କେଡ଼େ ସୁନ୍ଦର ମୂର୍ତ୍ତି ମାନେ ଥିଲା, ଆରୁ ଯେନ୍ଟା ବି ତମେ ଯେତେ ରେଟ୍ ବୋଲ ତ ହେନ୍ତା ନେସେ। ଆର୍ ସବୁ ତ ପଟାବାର୍ ଜିନିଷ୍ ମାନେ ଥିଲା। ତ ଝୁନୁ କିନି ପହଲା ଧର୍ମି ବୋଲିକରି ଭାବୁଥିଲା, ତ ଇଟା ମୁଇଁ ଧର୍, ହେନ୍ତା ହେଲେ ତତେ ଭଲ୍ ଲାଗୁଛେ ଯେନ୍ ଯେନ୍ଟା ବୋଲେ ତୁଇ ଧରି ପକା ବୋଲିକରି ତାକେ ମୁଇଁ କହୁଥିଲି। ତ ବସ୍ ସେଟା ଥିଲା କଥା। ଆର୍ ଆମେ କିନି ବେଶୀ ଜାଗା ନାଇଁ ଯାଇ ପୁରୀରେ, ଖାଲି ପୁରୀ ପୁରୀ ବୁଲିକରି ଏଖା ଯିମା ନା। କେନ୍ଥିର୍ ଲାଗି ଦେଖ, ଇମାନେ କିଛି ନାଇଁ ଜାନନ୍, ଆର୍ ଯାହା ମୁଇଁ ଦେଖିଛେଁ ସେଟା ଏଖା ବୋଲ ତ, ମୁଇଁ ଯାହା ଜାନିଛେଁ ସେଟା ଏଖା, ଆରୁ ମୁଇଁ ନାଇଁ ଜାନ୍ଲା ଜାଗାକେ କେନ୍ତା କରି ଫେର୍ ନେଇକରି ଯିମି। ଆର୍ ଇମାନେ ଆଜ୍ କାଣା ଗୁଟେ କାଣ୍ଡ କରୁଛନ୍, କାଣା କହେମି ଆରୁ, ମାନେ ମତେ କିନି ମନ୍ ପୁରା ଏତେ ଖରାପ୍ ହେଇଗଲା କିନି ନାଇଁ କହନା। ତ ଏଡ଼େ ବଡ଼୍ ମଣିଷଟେ ଯେନ୍ ମାନେ ବମ୍ବେତି ଯାଇକରି ଫେର୍ କମେଇ କରି ଖଉଥିଲେ, ସେ ଲୋକଟା କିନି ମାନେ ପୁରୀ ବାଗି ଛୋଟିଆଟେ ଜାଗାତି ହଜିଗଲେ, ତ କାଏଁ କହେମା ଆରୁ।
ମାନେ ବହଣେଇ ନେଲେ ଆମକେ, ଅଲଗା ରାସ୍ତାତି ବହଣେଇ ନେଲେ। ତ ଇନ କିନି ମତେ ଯେତେବେଲେ ଇ ଜଗନ୍ନାଥ ମହାପ୍ରଭୁଟେ ମିଲଲେ ନାଇଁ କେଁ, ତାପରେ ଆମେ ଇଟା ବାଛି ପକାଲୁଁ। ଆରୁ ଝୁନୁ ଗୁଟେ ନେବା ଜଗନ୍ନାଥ ମହାପ୍ରଭୁ, ମୁଇଁ ଗୁଟେ ନେମି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନେଇକରି ଯିମି। ମତେ ବି କିନି ବହୁତ ଇଚ୍ଛା ଥିଲା, ଯେତେବେଲେ ମୁଇଁ ପୁରୀ ଯିମି ସେନୁ ହିଁ ଜଗନ୍ନାଥ ମହାପ୍ରଭୁ ଆନିକରି ଘରେ ପୂଜା କରମି। ଆର୍ ଦେଖ, ମୁଇଁ ପୂଜା ପାଠରେ ଏତେ ବିଶ୍ୱାସ ନାଇଁ ରଖୁଥିଲି, ଲେକିନ୍ ଏବେ ଲାଗି କିନି ମୁଇଁ ପୂଜା ପାଠ କରସି ବଲ ତ, ହେନ୍ତା ନାଇଁ ସେ ଯେ ନାଇଁ କରେ। ତ ଇନ ତାପରେ କିନି ସବୁ ମହାପ୍ରଭୁ ମନକେ କିନି ମୁଇଁ ପ୍ୟାକ୍ କରି ମଗାଲି, ପ୍ୟାକ୍ କରିଦିଅ ବୋଲି। ଆର୍ ଝୁନୁ ବି କିନି ତମର୍ ମନ୍ ବଲ ତ, ତମେ 1000 ଟଙ୍କିଆଟା ଆନବ, ତମେ 100 ଟଙ୍କିଆଟା ଆନବ, ତମେ 50 ଟଙ୍କିଆଟା ଆନବ, ଭଗବାନ ସବୁ ଜାଗାତି ଅଛନ୍, ଭଗବାନ ସବକର୍ ଭିତରେ ଅଛନ୍, ମୁଇଁ ହେନ୍ତା ଭାବଲି ବଲ ତ। ଆର୍ ମତେ କିନି ବଡ଼ଟେ ଭଗବାନ ଆନବାର୍ ଥିଲା, ଲେକିନ୍ ମୁଇଁ ଛୋଟ୍ଟେ ଭଗବାନ ନେଇକରି ଯାଉଛେଁ। ତ ସେମାନେ ଯେନ୍ ଦୁକାନ ବାଲା ନାଇଁ ଅଛନ୍ କେଁ, ଯେନ୍ ଦୁକାନ ବାଲି ଅଛନ୍, ସେମାନେ କହିଲେ ଯେ କିନି ତମେ ଯଦି କିନି ନେବ ବଏଲେ ସେଟାକେ ଫିର୍ ନୀତି କର୍ମ ପୂଜା ପାଠ ଯେନ୍ତା ସମସ୍ତେ କରସନ୍, ତମେ ବଡ଼ ଭଗବାନ ନେଲେ ହେନ୍ତା କରବାର୍ ଲାଗି ପଡ଼ବା। ତମେ ଛୋଟ୍ ଭଗବାନ ଯଦି ନେବ ବେଲେ ତମର୍ ମନ୍ ମୁତାବିକ ତମେ ଧୂପଖାଡ଼ି ଆଲତି ଦେଇକରି ହିଁ ତମେ ତାହାକେ ରଖିପାରବ ବୋଲି। ଇନ ଆୟୁ ଫୁକୁଥିଲା ଶଙ୍ଖ, ଦେଖୁଛ କିନି?
ମୁଇଁ ବଜେଇ ଦେସି, ମୁଇଁ ବଜେଇ ଦେସି।
ହଁ, ଏ ଏଇଟାକେ ଦିଅ। ଦେଖ ବୁଆ। ତ କିନି ମତେ ସେ ଦୁକାନ ବାଲି କହିଲେ ଯେ ତମେ ଯେନ୍ ଭଗବାନକେ ପସନ୍ଦ କରବ, ଯେନ୍ ଭଗବାନ ତମର୍ ଘରକେ ଯିବା ଥିଲେ ସେ ହିଁ ତମର୍ ଘରକେ ଯିବା। ତମେ ଛୋଟ ଆକାରରେ ନିଅ କି ବଡ଼ ଆକାରରେ ନିଅ, ସେ ଭଗବାନର ମନ ତମର୍ ଘରକେ ହେଲେ ଯାଇକରି ଯିବା, ନହେଲେ ତମେ ଯେତେ ଚେଷ୍ଟା କଲେ ବି ନାଇଁ ଯାଏ ବୋଲିକରି। ତ ସେ କଥାଟା ମୋର୍ ମନକେ ଯାଇଥିଲା ବୋଲେ ତ, ବଙ୍ଗାଳୀ ମେହେଜିଟେ ବୋଲେ ତ ସେଟା। ତ ତାପରେ ଆମେ ଇନ ସମୁଦ୍ର ତରାତି ବସିକରି ଆଇସ୍କ୍ରିମ୍ ଖାଉଥିଲୁ, ଆରୁ ଝୁନୁ ମୁଇଁ ଲେମନ୍ ବାଲା ଖାଉଥିଲୁ, ଆଉ ଏମାନେ ସବୁ ଚକୋଲେଟ୍ ବାଲା ଖାଉଥିଲେ। ତ ଭଲ୍ ନାଇଁ ଲାଗେ ମତେ ଟିକେ ଚକୋଲେଟ୍ ବାଲାଟା, ହେଥିର୍ଲାଗି ମୁଇଁ ଇଟା ଖାଇମି। ଝୁନୁ ତ ଯେନ୍ଟା ମତେ ଦିଅ ମୁଇଁ ଖାଇଦେମି, ମତେ କାଣା ଏ ବଲସି ସେ। ତ ହେଇଟା ଆରୁ ତ ଝୁନୁ ବି ତାର୍ ଲାଗି ଜଗନ୍ନାଥ ମହାପ୍ରଭୁ ତିନି ଜଣକେ ବୋଲେ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆୟୁର୍ କିନି ବହୁତଟେ ମନ୍ ଅଛେ ଯେ ସେ ରଥଯାତ୍ରାରେ ଭଗବାନକେ ରଥରେ ବସେଇ କରି ଘିଚବା ବୋଲିକରି। ତ ମୁଇଁ ବି ତାର୍ ଠିକ୍ ଅଛେ, ତୁଇ ଯଦି ମନ୍ କରଛୁ ବଏଲେ ବୋଲିକରି। ବୁଲି ବୁଲି କେନ୍ତା ଲାଗଲା? ପୁରା ଅଥା। ହେ ମହାନ ବ୍ୟକ୍ତି ଲାଗି ଆମେ ଅଥା ହେଇଛୁଁ। ଚାଲ ଦେଖିଛେ। ଗଲତ ବାଟା ମୁଇଁ ନାଇଁ ଖାଏ। କେତେ ଟଙ୍କା ଏଟା? 30। ମୋର୍ ଟୁକିଲ୍ କିନି ଯେତେବେଲେ ଭିଡ଼ିଓ କଲେ ମା ମା ବାପା ବାପା ନନ୍ ଷ୍ଟପ୍ କହୁଥିସି। ତ ଏନ ଆସ୍ନୁ, ତାପରେ ଜଗନ୍ନାଥ ମହାପ୍ରଭୁକେ କିନି ବାହାର କଲୁ। ଆରୁ ମୁଇଁ ମାରେ ମୋର୍ ଜଗନ୍ନାଥ କେତେ ସୁନ୍ଦରା ଦିଶୁଛେ ବୋଲଛେ। ଝୁନୁ ମୋର୍ ଜଗନ୍ନାଥ କେତେ ସୁନ୍ଦରା ଦିଶୁଛେ, ନାଇଁ ମୋରଟା ସୁନ୍ଦରା ବେଶୀ ଦିଶୁଛେ ବୋଲଛେ। ତ ସେ କହୁଛେ ମୋରଟା ବି, ଯାହାଟା ଯେନ୍ତା ଦିଶୁ, ଯାହାର ଜଗନ୍ନାଥ ଯେନ୍ତା ଦିଶୁ, ବାକି ସୁନ୍ଦରା ସବକଟା ଦିଶୁଛେ ହେଲା। ଆରୁ ତୋରଟା ତତେ ସୁନ୍ଦରା ଦିଶୁଛେ ଆର୍ ମୋରଟା ମତେ ସୁନ୍ଦରା ଦିଶୁଛେ ବୋଲିକରି। ତ ଏଇଟା ମୁଇଁ ଅଂଶିକାକେ ତାର୍ ଖେଲା ମୁଁ ଦେଖ, ତାର୍ ଖେଲା ମୁଁ ଦେଖ ବୋଲିକରି କହୁଛେ ହେଟା। ତ ଅଂଶିକା ମୁଇଁ ବି ଖେଲାମି, ମୁଇଁ ବି ଖେଲାମି ବୋଲଛେ। ତ ଭାଗ ତୁଇ ଭାଗ, ମୁଇଁ ଖାଲି ଖେଲାମି ବୋଲଥିନି। ତାପରେ କିନି ଏନ୍ତା କରି ରଖମା, ଏଇଟାକେ ପୂଜା କର୍ମା ରେ ଭଗବାନ, ଇଟା ଖେଲବାର୍ ଖେଲଣା ନେଇ ସେବେନି। ଆର୍ ଭିଡ଼ିଓଟାକେ ଏଣ୍ଡ କରିଥିନି, ଫେର୍ ଗୋଟେ।